ଗୁଡ୍ ମର୍ଣ୍ଣିଂ ଗାଇଜ୍, ଜୟ ଜଗନ୍ନାଥ। ଆଜି ବୁଧବାର। ମୁଁ ଆଜି ଆଣିଛି ମାଛ ଭଜା ପଖାଳ ଖାଇବା ପାଇଁ। ତେଣୁ ମାଛ ବାସ୍ ଏତିକି ହିଁ ଆଣିଛି, ଏକୁଟିଆ ଖାଇବି। ତ ଏବେ ମାଛକୁ ଲୁଣ ହଳଦୀ ପକାଇ ଗୋଳେଇ ଦେଇଛି। ତେଲ କଡ଼େଇ ଅଲରେଡ଼ି ଗରମ ହେଇକି ଅଛି। ଏବେ ଭାଜିଦେବା ମାଛକୁ। ଦେନ୍ ଆଜି ପଖାଳ ଭାତ ମାଛ ଭଜା ଖାଇବାର ମଜା ଅଲଗା ଆସିଯିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ କମ୍ କମ୍ ଲାଇକ୍ ଆସୁଛି, ଫିର୍ ବି ମୁଁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସହିତ ମୋ ଡେଲି ଲାଇଫ୍ ସେୟାର କରୁଛି। ଡେଲି କରି ନପାରିଲେ ବି ଦିନେ ଛଡ଼ା ଦିନେ କରୁଛି। ଏଠି ମୁଁ ମାଛ ଭାଜିବା ପାଇଁ ପକାଇ ଦେଇଛି। ମାଛ ଭଜା ହେଇଗଲା ପରେ ଭାତ, ପଖାଳ ଭାତ ମାଛ ଭଜା ଖାଇବା। ଏଠି ମୁଁ ପଖାଳ ଭାତ ନେଇ ଆସିଛି ଆଉ ବାକି ଯାହା ଲଗେଇଖିଆ ତାକୁ ବି ନେଇ ଆସିଛି। ଅଫକୋର୍ସ ଆପଣମାନେ ଦେଖୁଥିବେ ମାଛ ଭଜା, ଏଠି ପଖାଳ ଭାତ, ମାଛ ଭଜା ଆଉ ଲେମ୍ବୁ, ରସୁଣ, କଞ୍ଚା ଲଙ୍କା ସବୁ ଦଳି ଦେଇଛି ଏଠି ଧନିଆ ପତ୍ର ଦେଇକି। ସାଇଡ଼୍ରେ ଅଛି ମିକ୍ସଚର୍, ପିଆଜ ଆଉ ଆମ୍ବ। ଖାଇବା ଆଉ ତାର ପଖାଳ ଭାତରେ ଲେମ୍ବୁ ଚିପୁଡ଼ୁଛି ଆଉ ଟିକେ ଧନିଆ ପତ୍ର ତା ଦେହରେ ଚକଟିଦେବା। ଧନିଆ ପତ୍ର ମୋର ଅଲ୍ ଟାଇମ୍ ଫେଭରେଟ୍, ସେଥିପାଇଁ ମୁଁ ସବୁଥିରେ ଶାଗ ଭଜାରେ ଭାଜି ଖାଇଦିଏ। ତ ଭାତ ଆଜି ବହୁତ ନରମ ହେଇଯାଇଥିଲା, ମିଟିଂରେ ଥିଲି ତ ଏତେ ଧ୍ୟାନ ଦେଇପାରିଲିନି। ତଥାପି ଏକା ଖାଇବି, ଚାଲ ଖାଇଦେବା। କ୍ୟାମେରାକୁ ଧରିକି ଭିଡ଼ିଓ ବନେଇବା ବହୁତ କଷ୍ଟ ଖାଇଲା ବେଳେ। ଷ୍ଟାଣ୍ଡ ଫାଣ୍ଡ ଏବେ କିଛି ନାହିଁ, ତ ଆପଣମାନେ ଏମିତି ଦେଖିକି ଆଡ଼ଜଷ୍ଟ କରିନିଅନ୍ତୁ। ଗୋଟେ ହାତରେ ମୋବାଇଲ ଧରିଛି ଆଉ ଗୋଟେ ହାତରେ ମାଛ ଭାତ ଯାହା ଖାଇବା କଥା ଖାଉଛି। ଆପଣ ଦେଖନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ଭଲ ପାଇବା ପାଇଲେ ମୋ ଚ୍ୟାନେଲ୍ ଆଗକୁ ଗ୍ରୋ କରିବ ଆଉ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁକିଛି ଭିଡ଼ିଓ ସେୟାର କରିବା ପାଇଁ ଟ୍ରାଏ କରିବି। ଚାଲନ୍ତୁ ଖାଇବା ସାଙ୍ଗ ହେଇକି। ସୋ ଏବେ ମୋ ଡ୍ୟୁଟି ସରିଗଲା। ଏବେ ଗୁଡୁ ମୁଁ ବସି କ'ଣ ଖାଉଛେ? ଅଙ୍ଗୁଲ। ମାମା ଗୁଡୁ ଖାଇଦିଅ। ମାଡ଼ ଖାଇଛି ଆଜି ମୋ ଛୁଆ। ବଦମାସ ହଉଛି, ବହୁତ ବଦମାସ। ମୋ ପିଚା ଛୁଆ କାଇଲୋ।
ପେଚା ଛୁଆ କାଇଁ? କାଲି ବାବୁନ କୁଆଡ଼େ ଯିବ? ପାର୍କ ଯିବ? ସେମିତି ପାଟିରୁ କାଢ଼ନ୍ତି। ନୋ ନୋ ନୋ, ଗିଗି କଥା। ତ ରାତିରେ କିଛି ଖାଇବାରେ ନାହିଁ। ଆଉ କ'ଣ ବ୍ଲଗ୍ କରିବି, ଭିଡ଼ିଓ ଦେଖେଇବି? ସେଥିପାଇଁ ଚାଲନ୍ତୁ, ଗୁଡ୍ ନାଇଟ୍। ବାବା, ଗୁଡ୍ ନାଇଟ୍ କହିଦିଅ। Good night. ଜୟ ଜଗନ୍ନାଥ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଏବେ ହେଇଛି ରାତି 12ଟା। ପାଠ ପଢ଼ୁଥିଲି, ନିଦ ଆସିଲାଣି। ଜମା ବି ପାଠ ପଢ଼ି ପାରୁନି, ଟାଇମ୍ ହିଁ ଦେଇପାରୁନି। ଦିନ ସାରା କମ୍ପାନୀ କାମ, ଘର କାମ, ଛୁଆ କାମ ସାରିଲା ପରେ ସବୁଦିନ ଭାବୁଛି ଆଜି ରାତିରେ ମୁଁ ପାଠ ପଢ଼ିବି। ବଟ୍ ଆଜି ରାତି କେତେବେଳେ ହେଇକି ପଳାଉଛି ଜଣାପଡ଼ୁନି। ସେଥିପାଇଁ ଏବେ 12ଟା ରାତି ହେଇଛି, 30-40ଟା ଖଣ୍ଡ କ୍ୱେଶ୍ଚନ୍ ଆନ୍ସର୍ ପଢ଼ିଛି, ବାକି ଆହୁରି ପଢ଼ିବାର ଅଛି। ସେଇଥିପାଇଁ ଏବେ ଆସିଲି ଚା କରିବା ପାଇଁ। ଚା କରିସାରି ଟିକେ ପିଇଦେବେ ଚା ଟିକେ। ଜାଣିଛି ଏସିଡ଼ିଟି ହେଇଯିବ, ବଟ୍ ଏସିଡ଼ିଟି ହେଲେ ବି ଚାହିଁବାକୁ ତ ପଡ଼ିବ ନା। ଚା ପିଇ ଦେଇକି ଟିକେ ବିସ୍କିଟ୍ ଖାଇବି, ଭୋକ ଲାଗିଲାଣି। ଖାଇକି ବସିକି ପାଠ ପଢ଼ିବି। ଚାଲ ଚାଲ, ଚା ଦେଖିବା କେମିତି ହେଉଛି ଚା। ସୋ ଏଇଠି ମୁଁ ଚା ହେବା ପାଇଁ ବସେଇ ଦେଇଛି ରାତି 12ଟା ବେଳେ। ଚା ପତି ଟିକେ ପକାଇଦେବା। ମୁଁ ଆକ୍ଚୁଆଲି ବେଶୀ ଚା ପିଏନି, କେତେବେଳେ କେମିତି ଟିକେ, ସେଥିପାଇଁ ଛୋଟ ପ୍ୟାକେଟ୍ ଚା ୟୁଜ୍ କରେ। ଏଠି ମୁଁ ଚା ପତି ପକାଇ ଦେଇଛି। ଏବେ ସ୍ଲାଇଟ୍ ଟିକେ ଲୁଣ ପକାଇବି। ମୋତେ ଲୁଣ ବିନା ଚା ବିଲକୁଲ ଭଲ ଲାଗେନି ଅନେଷ୍ଟଲି। ଆଉ ତା ଏଇଠି ଜରିରେ ଚିନି ଅଛି, ପକାଇବି, କାହିଁକିନା କୌଣସି ଡବାରେ ଏବେ ପର୍ଯ୍ୟନ୍ତ ପୂରେଇନି, ଘର କାମ କମ୍ପ୍ଲିଟ୍ ହେଇସାରିନି ସେଇଥିପାଇଁ। ତ ସବୁ ଜିନିଷ ସେପଟ ରୁମ୍ କମ୍ପ୍ଲିଟ୍ ହେଇଗଲା ପରେ ମୁଁ ସବୁ ବ୍ୟାଗ୍ରୁ ଖୋଲିକି ସବୁ ସଜାଡ଼ିବି। ତ ଏଠି ମୁଁ ଚା ହେବା ପାଇଁ ବସେଇ ଦେଇଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ରାତି 12ଟା ବେଳେ ଚା ପିଇ ଦେଇକି ଆପଣମାନେ ଶୋଇପଡ଼ିବେ, ମୁଁ ବସିକି ପାଠ ପଢ଼ିବି, ଆଉ କ'ଣ କରିବି। ଆଉ ଏଠି ଆମର ଚା ହେଇଗଲା, ଫୁଟୁଛି, ହେଇଗଲାଣି। ତାପରେ ମୁଁ ତାକୁ ଛାଣିଦେବି। ଛାଣି ଦେଇ ସାରିଲା ପରେ ବାସ୍ ହେଇଗଲା, ପିଇଦେବା ଆଉ କ'ଣ। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ thank you so much, ଆପଣ ଏତେ ବାଟ ପର୍ଯ୍ୟନ୍ତ ଦେଖିଲେ ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି। Thank you so much.